ଏଇଟା ତମ ପାଇଁ। ଏଇଟା ଏଇ କୁନି ପରି ପାଇଁ। ଦିଅ, ଏ କୁନି ପରିକି ମତେ ଦିଅ।
ଏମିତି ଲାଗୁଛି ଯେମିତି ୟାଙ୍କୁ ମୁଁ ଆଗରୁ କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଛି ମନେ ପଡ଼ୁନି। ସନି, ଟିକେ ଶୁଣିଲ।
ହଁ ଭାଉଜ।
ଆରେ, ତମର ଏ ସାଙ୍ଗଙ୍କ ସାଙ୍ଗରେ ମୋର ଆଗରୁ କୋଉଠି ଦେଖା ହେଇଥିଲା କି? ମୋତେ ତାଙ୍କ ମୁହଁଟା କାହିଁ ଭାରି ଚିହ୍ନା ଚିହ୍ନା ଲାଗୁଛି।
ନାଇଁ ତ ଭାଉଜ, ତମର ତା ସହିତ କେବେ ବି ଦେଖା ହେଇନି। କିନ୍ତୁ ହଁ, ଯୋଉଦିନ ଅଭି ଭାଇକୁ ରାଘବ ଭାଇଙ୍କଠୁ ବଞ୍ଚିବା ପାଇଁ ତମେ ମୋତେ ବାଇକ୍ ମାଗିଥିଲ, ମୁଁ ବାଇକ୍ ଏଇ ରଜଠୁ ଆଣିକି ତମକୁ ଦେଇଥିଲି।
ଚାବି ଦିଅ। ଏଇ ବାଇକ୍ ତ?
ହଁ।
ହେଲମେଟ୍ ଦିଅ।
ଆଟଲିଷ୍ଟ ଭାଉଜ, ତୁମେ ଯାଉଛ କୁଆଡ଼େ, ଏତିକି ତ କୁହ।
ତମ ଭାଇଙ୍କୁ ଖୋଜିବାକୁ। କିନ୍ତୁ ମୁଁ ତ ୟାଙ୍କୁ କୋଉଠି ନା କୋଉଠି ଦେଖିଛି ନିଶ୍ଚୟ। ଆଚ୍ଛା ହଉ, ତମେ ଯାଅ।
ଏ ସନି, ଯାଇକି ଟିକେ ଭଲ୍ୟୁମ୍ କମା ଯା। Attention please. First of all, ଆପଣ ସମସ୍ତଙ୍କୁ ମେରି କ୍ରିସମାସ। ଆପଣ ସମସ୍ତେ ଆମ ନିମନ୍ତ୍ରଣ ରକ୍ଷା କରିକି ଆଜି ଆମ ଘରକୁ ଆସିଛନ୍ତି, ସେଥିପାଇଁ ଆମ ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଜୟଦେବ ପରିବାର ପାଇଁ ଗୋଟେ ବହୁତ ବଡ଼ ସ୍ମରଣୀୟ ଦିନ, କାହିଁକିନା ଆଜି ମୋ ପୁଅ ମାନେ ସନି ଅଭିର ଅଫିସ ଜଏନ୍ କରି ତା କ୍ୟାରିୟର ଆରମ୍ଭ କରିବାକୁ ଯାଉଛି। ତେଣୁ ଆଜିର ଏଇ କ୍ରିସମାସ ପାର୍ଟିରେ ଗୋଟିଏ ନୁହଁ, ପ୍ରକୃତରେ ଦି ଦିଟା ସେଲିବ୍ରେସନ ହବ। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ମୋ ପୁଅ ମାନେ ସନିକୁ ସମସ୍ତେ କଂଗ୍ରାଚୁଲେଟ୍ କରନ୍ତୁ। ପ୍ରଥମେ ମୁଁ କରିଦେଉଛି। ସନି, କଂଗ୍ରାଚୁଲେସନ୍ସ।
Thank you.
Congratulations.
You.
ଦାଦା, ମୁଁ କ'ଣ କହୁଥିଲି କି ଯେହେତୁ ସବୁ ଗେଷ୍ଟମାନେ ଅଲରେଡ଼ି ଏଠି ପ୍ରେଜେଣ୍ଟ ଅଛନ୍ତି, ତାହେଲେ ଆମେ ଆଉ ଡେରି କ'ଣ ପାଇଁ କରିବା? କେକ୍ କଟିଂଟା ସାରିଦେବା ନା କ'ଣ କହୁଛ?
ଅଭି ଏକଦମ ଠିକ କଥା କହିଛି। ଚାଲ ସମସ୍ତେ ମିଶିକି ଆଗ କେକ୍ କଟିଂ କରିବା।
ଡନ୍।
ପ୍ଲିଜ୍ ସମସ୍ତେ ଆସନ୍ତୁ।
ରିତୁ, ଯାଅ ସେ ବକ୍ସରୁ କେକ୍ଟା ଖୋଲିଦିଅ।